ଆଉ ଅଳ୍ପ ସମୟର ଅପେକ୍ଷା, କଟକରେ ବହୁ ପ୍ରତୀକ୍ଷିତ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲିଯାତ୍ରା ପଡ଼ିଆରେ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯାହା ସୂଚନା ଦେଉଥିଲେ ନଭେଶ ମହାନ୍ତି ବିରତି ପୂର୍ବରୁ ଯେ ଏହା ଏକ ବଡ଼ ପ୍ରୋଜେକ୍ଟ କହିପାରିବା ଏବଂ କଟକ ସହରରେ ଟ୍ୟାପ୍ରୁ ଖୋଲିଲେ ଟ୍ୟାପ୍ ପାଣିରେ ହିଁ ବିଶୁଦ୍ଧ ଦେଖିବାକୁ ମିଳିବ। ଆମେ ସିଧାସଳଖ ନେଇଯାଉଛୁ କାର୍ଯ୍ୟକ୍ରମକୁ।
ଏବଂ ବିଜୟ ଦାସ ବରିଷ୍ଠ ଆଇନଜୀବୀଠୁ ଆରମ୍ଭ କରି, ଗଟ୍ଟୁ ଭାଇଠୁ ଆରମ୍ଭ କରି, ମଧୁସୂଦନ ସାହୁ, ଏ ସମସ୍ତ ବରିଷ୍ଠ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ, ଆଉ ଅନ୍ୟାନ୍ୟ ବହୁତ ବୁଦ୍ଧିଜୀବୀ ଏଠି ଉପସ୍ଥିତ ଅଛନ୍ତି। କଟକ ସହରର ହଜାର ବର୍ଷର ସହର ବଡ଼ ସ୍ୱପ୍ନ ଥିଲା। ଏଠି ଜଣ୍ଡିସ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟାଧିରେ ଆମେ ଶିକାର ହେଉଥିଲେ, ସବୁ ୱାଟର କଣ୍ଟାମିନେଟେଡ୍ ଡିଜିଜେସ୍। ଏଇଟା ଗୋଟେ ବଡ଼ ସାହି ବସ୍ତିର ହଜାର ବର୍ଷର ଲେନ୍ ବାଇ ଲେନ୍ ଭିତରେ 56 ମାନେ ଗଳି ଭିତରେ ଆମେ ସମ୍ପୃକ୍ତ। ଏ ସହରର ହଜାର ବର୍ଷର ବିକାଶର ଧାରା ଏଇଭଳି ଭାବରେ ଅଗ୍ରସର ହେଇଛି। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଯୁଗାନ୍ତକାରୀ ଆଜି ଏଠି ଏଇ ପରିକଳ୍ପନା କେବଳ ଆମକୁ ସ୍ୱଚ୍ଛ ପାଣି ଦେବନି, ଆମକୁ ପୁରା ପ୍ୟୁରିଫାଏଡ୍ ଡ୍ରିଙ୍କିଂ ୱାଟର, ଯେମିତି ୱାର୍ଲଡ କ୍ଲାସ୍। ପୁରୀରେ ଆମେ ପ୍ରଥମେ ନଜିର ରାଜସ୍ୱ ସରକାର ନିଜସ୍ୱ ପାଣ୍ଠିରେ, ମୁଁ ପାର୍ଲାମେଣ୍ଟର ଏ କମିଟିରେ ସମ୍ପୃକ୍ତ ଅଛି ୱାଟର ସପ୍ଲାଏ ସାନିଟେସନ ବିଭାଗରେ, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜସ୍ୱ ପାଣ୍ଠିରେ ପୁରୀରେ ଆରମ୍ଭ କରିଛନ୍ତି। ତାପରେ ଆଜି କଟକର ଲୋକାର୍ପଣ କରିବାକୁ ଯାଉଛନ୍ତି। 430 କୋଟି ଟଙ୍କା ବିନିମୟରେ ଭିତ୍ତିଭୂମିର ଲୋକାର୍ପଣ, ଯାହା କାମ ଅଗ୍ରସର ହେଇଛି। ସେଥିରେ 790 କୋଟି ଟଙ୍କା ସମ୍ପୃକ୍ତ ଅଛି। ଦିନ ଥିଲା ଆମେ 50-100 କୋଟି ଟଙ୍କା ପାଇଁ ଦେବାଶିଷ ଆସେମ୍ବଲିରେ ଉପସ୍ଥାପନ କରୁଥିଲେ, ଆମର ବିଧାୟକମାନେ କରୁଥିଲେ, ମନ୍ତ୍ରୀଙ୍କୁ ନିବେଦନ କରାହେଉଥିଲା। ଚିନ୍ତା କରନ୍ତୁ କେଉଁ ରୂପରେଖରେ କଟକକୁ ଯାଉଛି। 790 କୋଟି ଟଙ୍କା ବିନିମୟରେ ମାନେ 59ଟି ୱାର୍ଡରେ 1,40,000 ପରିବାରକୁ ଏବଂ 7 ଲକ୍ଷ ଲୋକ ଏଥିରେ ଉପକୃତ ହୋଇପାରିବେ। ଏ କମ୍ ପରିକଳ୍ପନା ନୁହଁ। ଏ ସ୍ୱଚ୍ଛ ପାଣି ଆମକୁ ନୂଆ ନଜିର ବିହୀନ ଏବଂ ଜୀବାଣୁ ମୁକ୍ତ ପାଣି, ଯେମିତି ଆମେ ୱାଟର ବଟଲ କିଣୁଛେ, ତାଠୁ ଆହୁରି ପ୍ୟୁରିଫାଏଡ୍ ଏ ୱାଟର ସପ୍ଲାଏ ଆମକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବାକୁ ଯାଉଛନ୍ତି। ତା ସାଙ୍ଗେ ସାଙ୍ଗେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ, ସେଥିରେ ମଧ୍ୟ ଗୋଟେ ବଡ଼ ଏବଂ 360 କୋଟି ଟଙ୍କା ବିନିଯୋଗରେ ଆର ମଧ୍ୟ 24 ଘଣ୍ଟିଆ ବିଶୁଦ୍ଧ ପାଣି କେମିତି ବିନିଯୋଗ ହେଇପାରିବ। ତିନୋଟି ବଡ଼ ବିଶୋଧନାଗାର ସେକ୍ଟର 12 କଟକରେ ସିଡିଏର, ଜଗତପୁର ଏବଂ ପ୍ରତାପନଗରରେ ତାର ମଧ୍ୟ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଆର ପରିକଳ୍ପନା ମଧ୍ୟ କରାଯାଇଛି। ସେଥିରେ ମଧ୍ୟ ଏଇଭଳି ଭାବରେ 1550 କୋଟି ଟଙ୍କା ବିନିମୟରେ ଗୋଟେ ବଡ଼ ଯୋଜନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 2 ବର୍ଷ ମାନେ ନୂଆ ବର୍ଷରେ ଆକୁ ଲୋକାର୍ପଣ କଟକ ସହରବାସୀଙ୍କ ପାଇଁ ଦେଉଛନ୍ତି। ଆମେ ସବୁଦିନ ଇତିହାସରେ ମନେ ରଖିବା, ଏଭଳି ପଦକ୍ଷେପ ଆମ ସମସ୍ତଙ୍କୁ ସୁସ୍ଥ ରହିବାରେ ବଡ଼ ସହାୟତା ଯୋଗାଇବ। କଟକ ସହରକୁ ପୁରୁଣା ରାଜଧାନୀର ସ୍ୱପ୍ନ ଆମେ ଦେଖିଥିଲେ, ଆଜି ଦିନରେ କଟକ ସହର ନୂଆ ରୂପରେଖରେ ସମକକ୍ଷ ରାଜଧାନୀ ସାଙ୍ଗରେ ଟ୍ୱିନ୍ ସିଟିର ଯେଉଁ କଥା ଥିଲା, ତାକୁ କଟକ ସହର ଏମ୍ସ ପ୍ଲସ୍ ହେଲା ପରେ କଟକ ସହର 6 ଲେନ୍ ରିଙ୍ଗ ରୋଡର ବିକାଶ କାମ ଯେଉଁଭଳି ଭାବରେ ଆରମ୍ଭ ହେଉଛି, ତାର ପରିକଳ୍ପନା କରାଯାଇଛି। ସହର ସାମଗ୍ରିକ ବିକାଶ ଦେଖନ୍ତୁ, ନୂଆ ରୂପରେଖରେ ଏ ସହରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମସ୍ଥାନକୁ 2022 ନୂଆ ବର୍ଷରେ ଗୋଟିଏ ପରେ ଗୋଟିଏ ସେ ଭେଟି ଦେବାରେ ଯାଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖାଲି ଧନ୍ୟବାଦର ପାତ୍ର ନୁହଁ, ଗୋଟେ ମଡେଲ ତିଆରି କରୁଛନ୍ତି ଭାରତବର୍ଷରେ। ଓଡ଼ିଶାକୁ ଦେଖ, ପୁରୀକୁ ଦେଖ, ଅର୍ବାନକୁ ଦେଖ, ରୁରାଲକୁ ଦେଖ, ନୂଆ ମିଶନରେ ମୁଁ ଅର୍ବାନ ସେକ୍ରେଟାରୀକି ଧନ୍ୟବାଦ ଦେବି। ଏଠିକାର ଅନିଲ ବାବୁଜୀ ଆରଡିସି ଥିଲେ, ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଅଛନ୍ତି, କଲେକ୍ଟର ଏବଂ ଅନନ୍ୟା ମ୍ୟାମ୍ ଯିଏ ଅଛନ୍ତି କମିଶନର ମହୋଦୟା, ଦିନ ରାତି ଏବଂ ସିଓ ଆଡକର ଯେଉଁମାନେ ଅଛନ୍ତି ଏଠି ସମସ୍ତେ ମିଳିତ ପ୍ରୟାସରେ ବଡ଼ ସଫଳତା ମଧ୍ୟ ଦେଇ ଏ ପ୍ରୋଜେକ୍ଟକୁ ଡ୍ରିମ୍ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ପୂର୍ଣ୍ଣାଙ୍ଗ କରାଯାଉଛନ୍ତି। ସେଥିପାଇଁ ଆମେ ସମସ୍ତେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।